ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଦିଗରେ ତଦନ୍ତ ଆଗକୁ ବଢ଼ାଇଛି। କଲେଜ ପରିସରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ତଦନ୍ତ କରିଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚ, ୟୁଜିସି ଓ ଶିକ୍ଷା ବିଭାଗ ଟିମ୍ ଦିନସାରା କଲେଜ, କ୍ଲାସ୍ ଓ ସହରରେ ତଦନ୍ତ କରିଥିଲେ। ଘଟଣା ଘଟିବାର ସେହି 10 ମିନିଟ୍ କ'ଣ ଥିଲା ତାହା ହିଁ ସବୁରି ମହଲରେ ପ୍ରଶ୍ନବାଚୀ ହୋଇ ରହିଛି। ସେପଟେ କଲେଜର ଆଇସିସି ଯେଉଁ ରିପୋର୍ଟ ଦେଇଥିଲା ତାହା ହିଁ ଚର୍ଚ୍ଚାର ବିଷୟ ହୋଇଛି।
ବାଲେଶ୍ବର ଏଫଏମ କଲେଜରେ କ୍ରାଇମବ୍ରାଞ୍ଚ ଡିଜି। କଲେଜରେ ୩ଟି ତଦନ୍ତକାରୀ ଟିମ୍ ମାରାଥନ ଛାନଭିନ କରୁଛନ୍ତି। ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଉଚ୍ଚଶିକ୍ଷା ବିଭାଗର ୩ ଜଣିଆ ଟିମ୍ ସହିତ ଦିଲ୍ଲୀରୁ ଆସିଥିବା ୟୁଜିସିର ୪ ଜଣିଆ ଟିମ୍ କଲେଜ ପରିସରରେ ତଦନ୍ତ କରିଛନ୍ତି। ଏଥିରେ ୧୨ ଜଣ ପୂର୍ବତନ ଛାତ୍ର, ୮ ଜଣ ଛାତ୍ରଛାତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ସମସ୍ତଙ୍କୁ ଜଣକ ପରେ ଜଣେ ମାରାଥନ ଜେରା କରିଛନ୍ତି। ସେହିଭଳି କଲେଜର ଇଣ୍ଟରନାଲ କମିଟି ଆଇସିସି ଟିମ୍ର ସଦସ୍ୟଙ୍କୁ ଡକାଇ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେମାନେ ଦେଇଥିବା ରିପୋର୍ଟକୁ ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ପେଟ୍ରୋଲ ଟାଙ୍କିକି ଯାଇ ସିସିଟିଭି ଯାଞ୍ଚ କରି କିଏ ପେଟ୍ରୋଲ ଆଣିଥିଲେ ଏନେଇ ମଧ୍ୟ ତଦନ୍ତ କରୁଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାହାର ଖୋଳତାଡ଼ ଜାରି ରହିଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କଲେଜ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ଦୀର୍ଘ ଘଣ୍ଟା ଆଲୋଚନା କରିଛନ୍ତି। ଛାତ୍ରୀ ଆତ୍ମାହୁତି ସ୍ଥାନକୁ ମଧ୍ୟ ଯାଇ ସେ ତଦନ୍ତ କରିଛନ୍ତି। ଆଇସିସି ଟିମ୍କୁ ଡକାଇ ବହୁ ସମୟ ଧରି ଡିଜି ନିଜେ ତଦନ୍ତ କରିଛନ୍ତି।
ପ୍ରତ୍ୟକ୍ଷଦର୍ଶୀର ଓପିନିଅନ, ଯେମାନେ ସେ କମିଟିର ଯେ ମେମ୍ବର୍ସ ଥିଲେ ତାଙ୍କର ଓପିନିଅନ, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ସୋଶାଲ ମିଡ଼ିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦେଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ ସେ ସବୁ ବେସିସ୍ରେ ଏନାଲାଇଜ୍ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ।
ସେପଟେ ତଦନ୍ତ ପରେ ଆଇସିସି ଟିମ୍ ସଦସ୍ୟ ନିଜର ପ୍ରତିକ୍ରିୟା ରଖିନଥିବା ବେଳେ ପ୍ରିନ୍ସିପାଲ ତଦନ୍ତ ଚାଲୁଥିବା କହି କ୍ରାଇମବ୍ରାଞ୍ଚ ଉପରେ ସମସ୍ତଙ୍କର ନଜର ଥିବା କହିଛନ୍ତି। ସେପଟେ ପରିବାରଙ୍କ ସମ୍ପର୍କୀୟ କ୍ରାଇମବ୍ରାଞ୍ଚ ଉପରେ ଭରସା ଥିବା କହିଛନ୍ତି।
ସେଟା ମୁଁ ବର୍ତ୍ତମାନ କମେଣ୍ଟ ଦେବି ନାହିଁ। ସେଟା ସିଜ୍ ହେଇଛି, କ୍ରାଇମବ୍ରାଞ୍ଚ ତ ସିଜ୍ କରିଛନ୍ତି ଡିଭିଆର୍, ସେଥିରେ କ'ଣ ରେକର୍ଡ ହେଇଛି ସେଇଟା ସାମ୍ନାକୁ ଆସୁ। ତଦନ୍ତ ତ ଜୋରସୋରରେ ଚାଲିଛି। ତଦନ୍ତ କେତେ ଦୂର ଗଲା, କ'ଣ କଲା, ତଦନ୍ତ କ୍ରାଇମବ୍ରାଞ୍ଚ ସିଏ ହିଁ କହିପାରିବେ।
ତଦନ୍ତ ରାସ୍ତାରେ ଯାଉଛି, ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ତଦନ୍ତର ରିପୋର୍ଟ ଆସିଲା ପରେ ଆମେ ଅନୁଭବ କରିବୁ ଯେ ଆମକୁ ନ୍ୟାୟ ମିଳିଲା କି ନାହିଁ। ଏବେ ସେ କଥା ତଦନ୍ତ ଯେହେତୁ ଚାଲିଛି, ତଦନ୍ତକୁ ଆମେ ସହଯୋଗ କରିବୁ। ତଦନ୍ତ ରାସ୍ତାରେ ଯାଉ ଏବଂ ଦୋଷୀକୁ ଦଣ୍ଡ ମିଳୁ, ପୀଡ଼ିତାକୁ ନ୍ୟାୟ ମିଳୁ।
ନ୍ୟୁଜ୍ 7 ହାତରେ ଲାଗିଛି ଆଇସିସି ଦେଇଥିବା ରିପୋର୍ଟ। ଛାତ୍ରୀ ଜଣକ ଏଚଓଡି ସମୀର ସାହୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲା ବେଳେ ଏହାକୁ କିନ୍ତୁ କଲେଜ ପ୍ରଶାସନ କର୍ଣ୍ଣପାତ କରିନଥିଲା। ଏପରିକି ସମୀର ସାହୁଙ୍କୁ କ୍ଲିନଚିଟ୍ ଦେଇଥିଲା ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଯାହାକି ଛାତ୍ରୀଙ୍କୁ ଅଧିକ ଚାପଗ୍ରସ୍ତ କରିଥିଲା ବୋଲି କୁହାଯାଉଛି।
ଆହୁରି କିଛି ଦିନ ଏହି କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱରରେ ରହିବ। ତେଣୁ ଜଣାପଡ଼ୁଛି ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା। ଏହି ଘଟଣା ଉପରେ ରାଜନୀତିର ଛିଟା ଚାଲିଥିବା ବେଳେ ସମସ୍ତଙ୍କ ନଜର ରହିଛି କିଭଳି ତଦନ୍ତ ହେଉଛି।
କ୍ରାଇମବ୍ରାଞ୍ଚ ଡିଜିଙ୍କର ବାଲେଶ୍ୱର ଗସ୍ତ ଏବଂ ଏଫଏମ୍ କଲେଜର ତନାଘନା କିଛି ଏଭଳି ସୂଚନା ଦେଉଛି କି ହୁଏତ ଘଟଣା ପଛରେ କିଛି ବଡ଼ ରହସ୍ୟ ଲୁଚି ରହିଛି। ବାଲେଶ୍ୱରରୁ ବ୍ରଜପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।